କଣ?
ଜୟ ଜଗନ୍ନାଥ, ଜୟ ଓଡ଼ିଶା। ଆଉ ଟିକେ ଆପଣଙ୍କ ପରିଚୟ କହିଲେ, କ'ଣ ନା ଆପଣଙ୍କର?
ବାଜିଆ ସାହୁ।
ଆପଣଙ୍କ ନାଁ ବାଜିଆ ସାହୁ। ଘର କେଉଁ ଗାଁରେ?
ଦଧିଖାଇ, ଦକ୍ଷିଣ ପଶ୍ଚିମ ଦଧିଖାଇ ଆଉ।
ଦଧିଖାଇ। ଜିଲ୍ଲା ହେଉଛି କେଉଁଠି?
ଢେଙ୍କାନାଳ।
ଢେଙ୍କାନାଳ ଜିଲ୍ଲାର ଇଏ ଦଧିଖାଇ ଗାଁ।
ହୁଁ।
ଆଚ୍ଛା, ଆପଣ ଭଜନ କୀର୍ତ୍ତନ ଗାଉଛନ୍ତି କିଛି କିଛି?
ହଁ, ଏମିତି କିଛି କିଛି ଗାଏ ଆଉ।
ବୟସ ଆପଣଙ୍କ କେତେ ହେଇଗଲାଣି?
ମୋତେ 70 ବର୍ଷ ହେଲାଣି।
70 ବୟସରେ ଆପଣ ଖୁସି ବି ଅଛନ୍ତି?
ହଁ।
ଦେହ ପା ସୁସ୍ଥ ଟିକେ ଭଗବାନ ରଖିଛନ୍ତି?
ହଁ।
ଆଉ ଟିକେ ଟିକେ ଭଲ କ'ଣ ଗୀତ ଜାଣିଛନ୍ତି ଆପଣ, ଟିକେ ଆମକୁ ଶୁଣେଇବେ, ଦର୍ଶକମାନେ ବି ଶୁଣିବେ, ଖୁସି ହେବେ। ଆଉ ଗୋଟେ ଗୀତ ଆପଣ ଆରମ୍ଭ କରନ୍ତୁ।
କଲ ତୁମ୍ଭେ ହୋଇ ମହାଜ୍ଞାନୀ, ତ୍ରିନାଥ ମେଳା ଭାଙ୍ଗିଲ ବିଚାର ନ ମାନି, ତେଣୁ ବୁଡ଼େ ତେଣୁ ବୁଡ଼େ ଭେଳା ହେ, ଏ ଅଧମ ଏଠୁ ବେଗ ପଳାରେ। ଯାଇଣ ଶରଣ ପଶ ତାଙ୍କ ଶ୍ରୀ ପୟରେ, ବଞ୍ଚିବେ ତୋ ଭାଜା ସୁତ ତାଙ୍କରି ଦୟାରେ, ନ ମାନିଲେ ନ ମାନିଲେ ବୋଲ ହେ, ହେଉଥିବ ନିଶ୍ଚୟ କଲବଲ ହେ। ଶ୍ରୀଚରଣେ ଦେଇ ଶିର ବୋଲିବ ଗୋସାଇଁ, ନ ଜାଣି ଅପରାଧ କଲି ଜ୍ଞାନହୀନ ମୁଇଁ, ବାରେ ରଖ ବାରେ ରଖ ରଖ ହେ, ଘୁଞ୍ଚାଅ ପାପୀର ଘୋର ଦୁଃଖ ହେ, ବାରେ ରଖ ହେ, ଘୁଞ୍ଚାଅ ପାପୀର ଘୋର ଦୁଃଖ ହେ।
ଆଚ୍ଛା ମଉସା, ଆପଣ ଭଗବାନଙ୍କୁ ବିଶ୍ୱାସ କରନ୍ତି?
ହଁ, ମୁଁ ବିଶ୍ୱାସ କରେ।
ବିଶ୍ୱାସ କରନ୍ତି। ଆଚ୍ଛା, ଯଦି ମୁଁ କହିବି ଭଗବାନ ନାହାନ୍ତି, ତାହେଲେ ଆପଣ କ'ଣ ମୋତେ ବୁଝେଇବେ?
ନାହାନ୍ତି ବୋଲି ଆମେ ତ କେହି ତ ଆମେ ଯୋଉ ଦେଖୁନି ଆଖିରେ, ଯାହେଲେ ତ ଭଗବାନ ଆମର ଅଛନ୍ତି ନା, ଆଉ ଯୋଉ ନଥିଲେ ସେ ପୃଥିବୀ ସଂସାର
କେମିତି ବିଶ୍ୱାସ କରିବା ଭଗବାନ ଅଛନ୍ତି ବୋଲି?
ଚଳୁଛି ଆମ ଯୋଉ ସଂସାର ଚାଲିଛି କେମିତି?
କାରଣ ସଂସାରଟାକୁ ଭଗବାନ ଚଲାଉଛନ୍ତି।
ଆଉ ଭଗବାନ ସଂସାର ଚଳୁନାହାନ୍ତି, ଆଉ କିଏ ଚଳଉଛି?
ଆଚ୍ଛା, ବହୁତ ସୁନ୍ଦର ଭାବରେ ଆପଣ କହିଲେ ଆଉ ବହୁତ ଖୁସି ଲାଗିଲା। ଆଚ୍ଛା, ଆପଣ ଏଇ ଯେଉଁ ଗୀତ ଗୁଡ଼ିକ ସବୁ ଶିଖିଥିଲେ, କାହାଠୁ ସବୁ ଶିଖିଥିଲେ?
ରାମ ମୁଁ ଯେଉଁ ନିଜେ ଅନୁଭବ କରି ମୁଁ ବହୁତ ନିଜେ ଗୀତ ବି ବାନ୍ଧିକି ମୁଁ ବି ପଢ଼ାପଢ଼ି କରେ। ମୁଁ ନିଜେ ବହୁତ ଗୀତ ବାନ୍ଧିଛି, ଯେଉଁ ତ୍ରିନାଥ ମେଳା ବହିର ମୁଁ ଯେଉଁ ନିଜେ ଯେଉଁ ଗୀତ ବହୁତ ବାନ୍ଧିକି ମୁଁ ପଢ଼ାପଢ଼ି କରେ।
ନିଜେ ଗୀତ ବି ବାନ୍ଧି ପାରୁଛନ୍ତି। ଆଉ ଚାଷ ବାସ ଏବେ କରୁଛନ୍ତି ନା କରୁନାହାନ୍ତି ଆଉ?
କରୁଛି ଚାଷ।
ଚାଷ ବି ଏ ବର୍ଷ କରିଥିଲେ?
ହଁ, ଧୁମ ଚାଷ କରୁଛି। ଆଉ ବଳ ନାହିଁ ପଛେ ପଛେ ଚାଷ ହେଉଛି ଘରେ।
ବଳ ନାହିଁ କିନ୍ତୁ ଚାଷବାସ ବି କରୁଛନ୍ତି।
ହଁ।
ଆଚ୍ଛା, ଆପଣଙ୍କ କେତୋଟି ପୁଅ?
ଗୋଟିଏ ପୁଅ।
ଗୋଟିଏ ପୁଅ। ଝିଅ?
ଝିଅ ଚାରି।
ଆଉ ସବୁ କେମିତି କ'ଣ ଦେଖୁଛନ୍ତି, ପଚାରୁଛନ୍ତି ସବୁ?
ହଁ, ଝିଅମାନେ ସବୁ ଭଲ ଭଲ ଘରେ ପଡ଼ିଛନ୍ତି, ଭଲ। ଯୋଉ ନାତୁଣୀ ତିନିଟା ମୁଁ ନାତୁଣୀ ସବୁ, ନାତି ସବୁ ଦେଖିଲି ନା, ନାତୁଣୀ ତିନିଟା ବାହାରିଲେ ନା।
ଆଚ୍ଛା, ଭଲ ସଂସାରରେ ବର୍ତ୍ତମାନ ଖୁସିରେ ଅଛନ୍ତି।
ଆଉ ଯୋଉ ପୁଅ ମୋର ମେଡ଼ିସିନ ଦୋକାନ କରିଛି।
ଆଚ୍ଛା, ପୁଅ ମଧ୍ୟ ମେଡ଼ିସିନ ଦୋକାନ ବ୍ୟବସାୟ କରୁଛନ୍ତି। ବହୁତ ସୁନ୍ଦର ଭାବରେ ସବୁ କହିଲ, ସେଥିପାଇଁ ଆପଣଙ୍କୁ ବହୁତ ଧନ୍ୟବାଦ। ଆପଣ ଖୁସି ବହୁତ ଅଛନ୍ତି, ହସୁଛନ୍ତି ବି, ଆଉ ବହୁତ ଧନ୍ୟବାଦ। ଏତିକି ରଖୁଛି। ଜୟ ଜଗନ୍ନାଥ, ଜୟ ଓଡ଼ିଶା।